ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଗକୁ ଚିତାଲାଗି ଅମାବାସ୍ୟା ଆସୁଛି। ଆଜି ଆମେ ଚିତାଲାଗି ଅମାବାସ୍ୟା ଉପଲକ୍ଷେ ଚିତଉ ପିଠା ପ୍ରସ୍ତୁତ କରିବା, କିନ୍ତୁ ଆମେ ଏହାକୁ ଆଜି ମାଣ୍ଡିଆରେ ପ୍ରସ୍ତୁତ କରିବା। ଏମିତି ବି ଆମେ ମାଣ୍ଡିଆକୁ ନେଇ ବିଭିନ୍ନ ପ୍ରକାରର ରେସିପି ପ୍ରସ୍ତୁତ କରିଥାନ୍ତି, ଯେମିତିକି ମାଣ୍ଡିଆ ଯାଉ, ମାଣ୍ଡିଆ ଚକୁଳି, ମାଣ୍ଡିଆ ଇଟିଲି, ମାଣ୍ଡିଆ ବରା, ମାଣ୍ଡିଆ ଉପମା, ମାଣ୍ଡିଆ ହାଲୁଆ ଇତ୍ୟାଦି। କିନ୍ତୁ ଆଜି ଆମେ ମାଣ୍ଡିଆକୁ ନେଇ ଚିତଉ ପିଠା ପ୍ରସ୍ତୁତ କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଗୋଟେ ମେଜରିଂ କପ୍ରେ ମାପି ନେଇ ଫୁଲ୍ କପ୍ ଭଙ୍ଗା ଅରୁଆ ଚାଉଳ ନେଇଛି। ପ୍ରଥମେ ଏହି ଚାଉଳକୁ ବତୁରେଇ ନେବା। ପାଖାପାଖି 4ରୁ 6 ଘଣ୍ଟା ଏହାକୁ ବତୁରେଇ ନେବା। ଚାଉଳ ଭଲ ଭାବରେ ବତୁରିବା ପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ପାଖାପାଖି 5-6 ଘଣ୍ଟା ପରେ ଆପଣମାନେ ଦେଖିପାରୁଥିବେ, ଚାଉଳ ଭଲ ଭାବରେ ବତୁରି ଯାଇଛି। ଏହାକୁ ପରିଷ୍କାର କରି ଧୋଇ ନେବା। ଏଠି ମୁଁ ସେହି ସେମ୍ ମେଜରିଂ କପ୍ରେ ଗୋଟେ କପ୍ ଖଣ୍ଡ ନଡ଼ିଆ ନେଇଛି। ଏହି ନଡ଼ିଆକୁ ଆମେ ଚାଉଳ ସହିତ ମିଶାଇ ନେଇ ବାଟି ନେବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇଯାଇଛି। ସେଥିରେ ବତୁରେଇକି ରଖିଥିବା ଚାଉଳକୁ ଓଜାଡ଼ି ନେବା ଓ ନଡ଼ିଆକୁ ମଧ୍ୟ ଆଡ଼୍ କରିନେବା। ଏଥିରେ ଅଳ୍ପ ପାଣି ଆଡ଼୍ କରିନେଇ ସ୍ମୁଥ୍ କରି ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଚାଉଳ ଓ ନଡ଼ିଆକୁ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡ କରିନେଇଛି। ଏବେ ଏହା ସହିତ ଆମେ ମାଣ୍ଡିଆ ଗୁଣ୍ଡ ଆଡ଼୍ କରିବା। ମୁଁ ସେହି ସେମ୍ ମେଜରିଂ କପ୍ରେ ମେଜର୍ କରି ଗୋଟେ କପ୍ ମାର୍କେଟରେ ସହଜରେ ଆଭେଲେବୁଲ୍ ଥିବା ମାଣ୍ଡିଆ ଗୁଣ୍ଡ ବ୍ୟବହାର କରିଛି। ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବାଟିକି ରଖିଥିବା ଚାଉଳ ଓ ନଡ଼ିଆ ସହିତ ଆଡ଼୍ କରିନେବା। ଏହା ସହିତ ଅଳ୍ପ ପାଣି ଆଡ଼୍ କରିନେବା, ପାଖାପାଖି ହାଫ୍ ଗ୍ଲାସ୍। ଏବେ ଏହାକୁ ଆଉ 1ରୁ 2 ମିନିଟ୍ ଭଲ ଭାବରେ ବ୍ଲେଣ୍ଡ କରିନେବା, ଯାହାଦ୍ୱାରା ମାଣ୍ଡିଆ ଚୁନା ବ୍ୟାଟର ସହିତ ଭଲ ଭାବରେ ମିଶିଯିବ। ବର୍ତ୍ତମାନ ଏହାକୁ ମୁଁ ଗ୍ରାଇଣ୍ଡ କରିନେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଏହାକୁ ଗୋଟେ ଜାଗାକୁ ବାହାର କରି ନେବା। ଏହି ବ୍ୟାଟରକୁ ଆମେ ପାଖାପାଖି 4ରୁ 6 ଘଣ୍ଟା ଫୁଲିବା ପାଇଁ ରଖିନେବା। 6 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଇ ନେବି। ବର୍ତ୍ତମାନ ବ୍ୟାଟରକୁ ଫର୍ମେଣ୍ଟ ହେବା ପାଇଁ ରଖିବା ପାଖାପାଖି 6 ଘଣ୍ଟା ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ, ପିଠଉ କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଏହାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଏହା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଓ ଗୋଟେ ବଡ଼ ଚାମଚ ପାଖାପାଖି ଚିନି ଆଡ଼୍ କରିନେବା, ଯାହାଦ୍ୱାରା ଚିତଉ ପିଠାର ଟେଷ୍ଟ ଭଲ ଆସିବ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିଶାଇ ନେବା। ପିଠଉର କନସିଷ୍ଟେନ୍ସି ଟିକେ ମୋଟା ଲାଗୁଛି, ସେଥିପାଇଁ ଆମେ ଏହା ସହିତ ପାଖାପାଖି ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିନେବା ଓ ଏହାକୁ ଟିକେ ପତଳା କରିନେବା। ନର୍ମାଲି ଆମେ ଚିତଉ ପିଠା ପାଇଁ ବ୍ୟାଟରର କନସିଷ୍ଟେନ୍ସିକୁ ଯେଉଁଭଳି ଭାବରେ ରଖିଥାନ୍ତି, ଏହାର କନସିଷ୍ଟେନ୍ସିକୁ ମଧ୍ୟ ସେହିପରି ରଖିବା। ବର୍ତ୍ତମାନ ଆମେ ଚିତଉ ପିଠା ପ୍ରସ୍ତୁତ କରିନେବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କରେଇକୁ ଗରମ ହେବା ପାଇଁ ରଖିନେଇଛି। କରେଇ ଭଲ ଭାବରେ ଗରମ ହେବା ପରେ ସେଥିରେ ମୁଁ ଅଳ୍ପ ଘିଅ ବୁଲାଇ ନେଉଛି। ଆପଣ ଘିଅ ଜାଗାରେ ତେଲ ମଧ୍ୟ ବ୍ୟବହାର କରିପାରିବେ। ବର୍ତ୍ତମାନ ଆମେ ପିଠଉରୁ 2 ଚାମଚ କରେଇରେ ଓଜାଡ଼ି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମରେ ରଖିବା। ବର୍ତ୍ତମାନ ଏହାକୁ ଗୋଟେ ଲିଡ଼୍ରେ କଭର୍ କରିନେବା ଓ ଏହାର ଚାରିପାଖରେ 2ରୁ 3 ଚାମଚ ପାଖାପାଖି ପାଣି ବୁଲାଇ ନେବା। ପାଖାପାଖି 4ରୁ 5 ମିନିଟ୍ ଏହାକୁ କୁକ୍ କରିବା। ପାଖାପାଖି 5 ମିନିଟ୍ ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ, ମାଣ୍ଡିଆ ଚିତଉ ପିଠା ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏହାକୁ କରେଇରୁ ବାହାର କରି ନେବା ଓ ସେହି ସେମ୍ ପ୍ରୋସେସ୍ରେ ବାକି ଥିବା ପିଠଉରୁ ଆମେ ଚିତଉ ପିଠା ପ୍ରସ୍ତୁତ କରିନେବା। ସୋ ଫ୍ରେଣ୍ଡସ୍, ଆଗକୁ ଆସୁଥିବା ଚିତାଲାଗି ଅମାବାସ୍ୟାରେ ଆପଣ ଏହିପରି ଭାବରେ ମାଣ୍ଡିଆକୁ ନେଇ ଚିତଉ ପିଠା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ମାଣ୍ଡିଆକୁ ନେଇ ବିଭିନ୍ନ ପ୍ରକାରର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପି ଗୁଡ଼ିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଚାହିଁଲେ ସେହି ରେସିପିକୁ ମଧ୍ୟ ଫଲୋ କରିପାରିବେ। ବର୍ତ୍ତମାନ ମୁଁ ସେହି ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଚିତଉ ପିଠା କରିନେଇଛି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.